ହାତରେ ଧରିଛନ୍ତି ଆମ୍ବେଦକରଙ୍କ ବହି। ଆଉ ଆମେରିକାରୁ ଆସିଲେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ। ଶନିବାର ସକାଳ ପ୍ରାୟ 7ଟା ବାଜି 35 ମିନିଟ୍ ସମୟରେ ଆମେରିକାରୁ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଯନ୍ତର ମନ୍ତରରେ ଆୟୋଜିତ ପ୍ରତିବାଦରେ ଅଂଶଗ୍ରହଣ କରିବା ପାଇଁ ଦିପକେ ରାଜଧାନୀରେ ପହଞ୍ଚିଥିଲେ। ଦିଲ୍ଲୀର ଆଇଜିଆଇ ବିମାନ ବନ୍ଦରରେ ଅବତରଣ କରିବା ପରେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିଲେ, "ଅବତରଣ ସମାପ୍ତ। ଯନ୍ତର ମନ୍ତରରେ ଆପଣ ସମସ୍ତଙ୍କୁ ଭେଟିବାକୁ ଅପେକ୍ଷା କରିଛି। ଏକ ପୁସ୍ତକ ଏବଂ ଆମ ତ୍ରିରଙ୍ଗା ଆଣିବାକୁ ଭୁଲିବେ ନାହିଁ।" ଏଭଳି କିଛି ଟ୍ୱିଟ୍ କରିଛନ୍ତି ଅଭିଜିତ। ସହାନୁଭୂତି ଏବଂ କୃତଜ୍ଞତାର ପ୍ରତୀକ ଭାବରେ ପୋଲିସ କର୍ମଚାରୀଙ୍କୁ ଫୁଲ ଉପହାର ଦିଅନ୍ତୁ। ଆମକୁ ପ୍ରେମ ଏବଂ ଶାନ୍ତି ସହିତ ଏହି ଆନ୍ଦୋଳନକୁ ନେତୃତ୍ୱ ନେବାକୁ ପଡ଼ିବ। ନିଟ୍ ପେପର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଦିଲ୍ଲୀର ଯନ୍ତର ମନ୍ତରରେ ଆଜି କକ୍ରୋଚ ଜନତା ଦଳ ପ୍ରତିବାଦ ଆରମ୍ଭ କରିଛି। ଏହି ସପ୍ତାହର ଆରମ୍ଭରେ ଅଭିଜିତ ଦିପକେ ଘୋଷଣା କରିଥିଲେ ଯେ ସେ ଜୁନ୍ 6 ତାରିଖରେ ବୋଷ୍ଟନରୁ ଭାରତ ଫେରିବେ ଏବଂ ନିଟ୍ ପେପର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିବେ। ଶିକ୍ଷା ସଂସ୍କାରକ ଏବଂ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ୍ କହିଥିଲେ ଯେ ଯଦି ଧର୍ମେନ୍ଦ୍ର ପ୍ରଧାନ ଜୁନ୍ 5 ସୁଦ୍ଧା ପଦବୀରୁ ଇସ୍ତଫା ନ ଦିଅନ୍ତି, ତେବେ ସେ ମଧ୍ୟ ପ୍ରତିବାଦରେ ଯୋଗଦେବେ। ତେବେ ଆଜି ପ୍ରତିବାଦ ହେବାକୁ ଥିବାବେଳେ ଏହି ସମୟରେ ଦିଲ୍ଲୀ ପୋଲିସ ପ୍ରତିବାଦ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି। ପୋଲିସ କହିଛି, ଯନ୍ତର ମନ୍ତରରେ ପ୍ରସ୍ତାବିତ ପ୍ରଦର୍ଶନ ପାଇଁ କକ୍ରୋଚ ଜନତା ପାର୍ଟିଠାରୁ ଏପର୍ଯ୍ୟନ୍ତ କୌଣସି ଅନୁମତି ଆବେଦନ ପାଇନାହିଁ। ତଥାପି ପ୍ରତିବାଦକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀ ଅଞ୍ଚଳରେ 1000ରୁ ଅଧିକ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଦିଲ୍ଲୀ ପୋଲିସ ସେମାନଙ୍କ କର୍ମଚାରୀମାନଙ୍କୁ ପ୍ରତିବାଦକାରୀଙ୍କ ସହ ମୁହାଁମୁହିଁ ନ ହେବା ଏବଂ ଆଲୋଚନା ମାଧ୍ୟମରେ ଶାନ୍ତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଏୟାରପୋର୍ଟରୁ ବାହାରିବା ପରେ ଅଭିଜିତଙ୍କ ହାତରେ ଆମ୍ବେଦକରଙ୍କ ଏକ ବହି ଦେଖିବାକୁ ମିଳିଥିଲା, ଯାହାକୁ ଦେଖାଇ ସେ ଏୟାରପୋର୍ଟରୁ ବାହାରି କାର ଯୋଗେ ଯନ୍ତର ମନ୍ତର ଆଡ଼କୁ ଯାଇଛନ୍ତି।